ଦେଶରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା 6:30 ଯାଏଁ ମତଦାନ କରିପାରିବେ ଭୋଟର। 94ଟି ସଂସଦୀୟ କ୍ଷେତ୍ରରେ ନିଜ ମନପସନ୍ଦର ନେତା ବାଛିବେ 17 କୋଟି 24 ଲକ୍ଷ ମତଦାତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଭୋଟରଙ୍କର ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହୋଇଛି। 4303 ଫ୍ଲାଇଂ ସ୍କ୍ୱାଡ୍ ଏବଂ 1987 ଭିଡିଓ ସର୍ଭିଲାନ୍ସ ଟିମ୍ ମୁତୟନ ହୋଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ମତଦାନ କେନ୍ଦ୍ରରେ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି। ଲୋକଙ୍କୁ ଖରାରୁ ମୁକ୍ତି ଦେବାକୁ ସେଡିଂ ବ୍ୟବସ୍ଥା ମଧ୍ୟ ହୋଇଛି। ଅନେକ ମତଦାନ କେନ୍ଦ୍ରରେ ଭୋଟରଙ୍କୁ ନେବା ଆଣିବା କରିବା ପାଇଁ ବାଇକ୍ ସର୍ଭିସର ବନ୍ଦୋବସ୍ତ କରିଛନ୍ତି ନିର୍ବାଚନ କମିଶନ। ତେବେ ଗୋଟିଏ ଆସନରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଛି। ସୁରଟ ଲୋକସଭା ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହେବା ପରେ ବିଜେପି ପ୍ରାର୍ଥୀ ଏଠି ବିଜୟୀ ହୋଇସାରିଛନ୍ତି। ସେପଟେ ଆଜି ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶରଦ ପାୱାରଙ୍କର ଝିଅ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବଙ୍କ ଭଳି ଅନେକ ହେଭିୱେଟ୍ ନେତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ये जो बूथ है हमेशा से शांतिपूर्ण बूथ रहा है। तैयारियां पूरी है, पैरामिलिट्री फोर्स है, हमारी पूरी टीम है, पुलिस प्रशासन है और आज सामान्य निर्वाचन 2024 का तृतीय चरण है। मैं सबसे आग्रह करूंगा मतदाताओं से कि अधिक से अधिक जो है मतदान करें और लोकतंत्र को जो है मजबूत बनाएं। कौन कौन से करेंगे कि नहीं करेंगे ये तो जानकारी नहीं है, लेकिन हर बूथ पे अमूमन 1000 के आसपास जो है इसमें मतदाता हैं।
आज हम लोग विधानसभा 152 के 4 इमली बूथ पर हैं, जो कि हमारा पीछे दिख रहा है ये पिंक है ना। तो इसके लिए हमारे सेक्टर के अंतर्गत 9 पोलिंग बूथ आते हैं, जिनमें से सभी पे मॉक पोल समय प्रारंभ हो गया है और हम लोग एक्चुअल पोल की तरफ 7 बजे से हमारा एक्चुअल पोल स्टार्ट। हर बार की तरह इस बार भी प्रशासन ने बेस्ट से बेस्ट व्यवस्था किया है। आदर्श मतदान केंद्र बनाए हैं, पिंक बूथ बनाए हुए हैं और आप सबसे निवेदन किया जाता है कि आप लोग आएँ और मतदान करें।
ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମତଦାନ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମୟ ମଧ୍ୟ ବଢ଼ାଯାଇଛି। କିନ୍ତୁ ଏହାରି ଭିତରେ ଅନେକ ହେଭିୱେଟ୍ ଆସନ ଆଉ ହେଭିୱେଟ୍ ଚେହେରା ଯେଉଁଠି ଆଜି ମତଦାନ ହେବ, ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କାହା ସପକ୍ଷରେ ଜନମତ ଯିବ ତାକୁ ହିଁ ଅପେକ୍ଷା। କିନ୍ତୁ ଏହାରି ଭିତରେ ସବୁଠୁ ଚର୍ଚ୍ଚିତ ରାଜ୍ୟ ଆଜି ହେଉଛି ଗୁଜୁରାଟ ଏବଂ ଗୁଜୁରାଟ ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ନିଜ ରାଜ୍ୟ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ଭୋଟିଂ କରିବେ। କିନ୍ତୁ ଯେହେତୁ 2019 ନିର୍ବାଚନରେ ସମସ୍ତ ଆସନରେ ଏଠି କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ପୂର୍ବରୁ ସୁରଟ ଆସନରେ ମଧ୍ୟ ବିଜେପିର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି, ଅର୍ଥାତ୍ ଆଉ 25ଟି ଆସନ ଯେଉଁଠି ଆଜି ମତଦାନ ହେବ ଗୁଜୁରାଟର ଏବଂ ଏଇ 25ଟି ଆସନରେ ପୁଣି ଥରେ ଅକ୍ତିଆର କରିବା ବା ନିଜ ଦଖଲକୁ ନେବା ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଏହାର ଭିତରେ ଗାନ୍ଧୀନଗରରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପିର ଗଡ଼, 30 ବର୍ଷ ହେଲାଣି ଏହି ଆସନକୁ ବିଜେପି ନିଜ ଅକ୍ତିଆରରେ ରଖିଛି ଏବଂ ଗାନ୍ଧୀନଗରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଅମିତ ଶାହ। ସେପଟେ କର୍ଣ୍ଣାଟକ ମଧ୍ୟ ଚର୍ଚ୍ଚିତ ଆସନ ରହିବ। କର୍ଣ୍ଣାଟକରେ ମଧ୍ୟ 14ଟି ଆସନରେ ଆଜି ମତଦାନ ହେବ। ଏଇ 14ଟି ଆସନ, ଯେଉଁ 14 ଆସନରେ 2019ରେ ବିଜେପି 14ରୁ 14ଟି ଆସନରେ ବିଜୟୀ ହୋଇଥିଲା। ଏବେ କିନ୍ତୁ ସେଠି ରାଜନୈତିକ ମାହୋଲ ବଦଳିଛି, କାରଣ କର୍ଣ୍ଣାଟକରେ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କର ସେକ୍ସ ସ୍କାଣ୍ଡାଲ ଘଟଣା ସାମ୍ନାକୁ ଆସିବା ପରେ ବିଜେପି ପାଇଁ ସେଠି ସ୍ଥିତି ଅଡୁଆ ହେବ କି ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନ ଉପରେ ସେଇ ଘଟଣାର ପ୍ରଭାବ କ'ଣ ପଡ଼ିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏହାରି ଭିତରେ ଆଜି 94ଟି ଆସନ ପାଇଁ ମତଦାନ ହେବ, ଅର୍ଥାତ୍ ପ୍ରଥମ ଦୁଇଟି ପର୍ଯ୍ୟାୟ ମତଦାନ ସରିଛି ଏବଂ ଆଜିର ଏଇ 94ଟିକୁ ଆସନ ମିଶାଇଲେ ପାଖାପାଖି 50% ଆସନରେ ମତଦାନ ସରିଯିବ। ଏବଂ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ହୋଇଛି। ବିଶେଷ କରି ବିଜେପି ଏବଂ କଂଗ୍ରେସ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇରେ ପରସ୍ପର ଏଇ ଦୁଇ ଦଳ ପରସ୍ପରକୁ ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏପରିକି କଡ଼ା ଭାଷାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଂଗ୍ରେସକୁ ସମାଲୋଚନା କରିଛନ୍ତି ଆଉ କଂଗ୍ରେସ ମଧ୍ୟ ଆର ଜବାବ ରଖିଛି। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୁଜରାଟ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୁଜରାଟକୁ ମଧ୍ୟ ଆଜି ନିଜ ମତଦାନ ମଧ୍ୟ ଦେବେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ନିଜ ରାଜ୍ୟ ମଧ୍ୟ ଗୁଜରାଟ ଏବଂ ଆଜି ନିଜେ ମତଦାନ ସାବ୍ୟସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ ଏବଂ ଗୁଜରାଟ ଆସନ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ଲଢ଼େଇ ଏବଂ ବିଶେଷ କରି ପରଶୋତ୍ତମ ରୂପାଲାଙ୍କର ସେଇ ବିବାଦୀୟ ବୟାନ କ୍ଷତ୍ରିୟ ସମାଜକୁ କେଉଁଠି ନା କେଉଁଠି କେତେ ବଡ଼ ଇମ୍ପାକ୍ଟ ସେମାନେ ନିର୍ବାଚନରେ ପକାଇବେ, କାରଣ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏପରିକି ପରଶୋତ୍ତମ ରୂପାଲାଙ୍କର ପ୍ରାର୍ଥୀତ୍ୱ ମଧ୍ୟ ସେଠି ପରିବର୍ତ୍ତନ କରିବା ପାଇଁ ଗୋଟେ ଦାବି ଉଠୁଥିଲା, ଯେଉଁ ବିବାଦୀୟ ବୟାନ ସେ ଦେଇଥିଲେ ଏବଂ ତାର ପ୍ରଭାବ ଗୁଜରାଟ ନିର୍ବାଚନ ଉପରେ କ'ଣ ପଡ଼ିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଫଳାଫଳକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଏହାରି ଭିତରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଜ ରାଜ୍ୟ ଏବଂ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବେ ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା। ଗାନ୍ଧୀନଗର ଆସନରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ 2019 ନିର୍ବାଚନରେ 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ ଅମିତ ଶାହ। ବିଜେପିର ଗଡ଼, 30 ବର୍ଷ ହେଲାଣି ଆସନକୁ ବିଜେପି ନିଜ ଅକ୍ତିଆରରେ ରଖିଛି। ତେଣୁକରି ପୁଣି ଥରେ ଏଠୁ ଅମିତ ଶାହା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ୟାକୁ ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଗଲାଣି ଯେ ଅମିତ ଶାହା ପୁଣି ଏକପାଖିଆ ଭାବେ ହୁଏତ ବିଜୟୀ ହୋଇପାରନ୍ତି। ଏବଂ ସେପଟେ ପୋରବନ୍ଦର ଆସନରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଇଦାନକୁ ଓହ୍ଲାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 19 ଲଢ଼େଇରେ ଏହି ସମସ୍ତ ଯାକ ଆସନ ଗୁଜରାଟରେ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା। ତେଣୁକରି 24 ଲଢ଼େଇରେ ଇଏ ଗୋଟେ ସମ୍ମାନର ଲଢ଼େଇ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏହି ସବୁ ଆସନରେ ପୁଣି ଥରେ ବିଜେପି ନିଜ ଦଖଲ ଛାଡ଼ି ପାରୁଛି କି ନାହିଁ ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଜି ଦେଶର 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନରେ ମତଦାନ ହେବ ଏବଂ ଏହି 94ଟି ଆସନକୁ ମିଶାଇଲେ ପାଖାପାଖି 50% ଆସନରେ ମତଦାନ ଆଜି ସରିଯିବ ଏବଂ ନିର୍ବାଚନ ଫଳାଫଳକୁ ତ ସମସ୍ତଙ୍କର ଅପେକ୍ଷା। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉଭୟ କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ସମ୍ମାନର ଲଢ଼େଇ ହେବାକୁ ଯାଉଛି, କାରଣ ଅନେକ ହେଭିୱେଟ୍ ଚେହେରା ରହିଛନ୍ତି ଏବଂ ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେବ ଏବଂ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବା ଯେଉଁ 94ଟି ଆସନରେ ଆଜି ଭୋଟିଂ ହେବାକୁ ଯାଉଛି, ଏଥିରେ ପାଖାପାଖି ଯାହା ସୂଚନା ମିଳୁଛି ଯେ ପାଖାପାଖି 50ରୁ 60% ଏଠି ହିନ୍ଦୁ ଭୋଟର ରହିଛନ୍ତି, ଆଉ ପାଖାପାଖି 40ରୁ 45 ଏଠି ମୁସଲିମ ଭୋଟର ରହିଛନ୍ତି, ଯିଏକି 2019 ନିର୍ବାଚନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଥିଲେ। ଏବଂ ପାଖାପାଖି 14ରୁ 15ଟି ଆସନ ଏମିତି ରହିଛି ଯେଉଁଠି ପାଖାପାଖି 50%ରୁ ଅଧିକ ମୁସଲିମ ଭୋଟର ରହିଛନ୍ତି ଏବଂ ଏହି ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିକୁ କେଉଁଠି ନା କେଉଁଠି 19 ନିର୍ବାଚନରେ ଅନେକ ଆସନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ 24 ଲଢ଼େଇରେ କେମିତି ମୁସଲିମ ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରକୁ ନେଇପାରୁଛି କି ନାହିଁ, ତାଙ୍କ ଭରସା ଜିତି ପାରୁଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସେଥିପାଇଁ 19-24 ଲଢ଼େଇ କେଉଁଠି ନା କେଉଁଠି ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ବୟାନବାଜି ଆମେ ଦେଖିଛୁ, ଏପରିକି ମହିଳାଙ୍କ ମଙ୍ଗଳସୂତ୍ର ବିପଦରେ ଥିବା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ କରିଥିଲେ କଂଗ୍ରେସକୁ, ଯାହାର ଜବାବ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ରଖିଥିଲେ ଏବଂ ଏପରିକି ତାଙ୍କ ମାଙ୍କର ମଙ୍ଗଳସୂତ୍ର ଦେଶ ପାଇଁ ବଳିଦାନ ବୋଲି ମଧ୍ୟ ସେ କହିଥିଲେ ଏବଂ ଅନେକ ଆରୋପ ପ୍ରତ୍ୟାରୋପ ଏମିତି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଜୋରଦାର ସମାଲୋଚନା କରିଛନ୍ତି କଂଗ୍ରେସକୁ ନେଇକିନା ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସ ମଧ୍ୟ ପାଲଟା ଜବାବ ରଖିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିଙ୍କୁ। କିନ୍ତୁ ଏଇ ଯେଉଁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଭିତରେ ଜନତା ଏଇ ତୃତୀୟ ପର୍ଯ୍ୟାୟର 94ଟି ଆସନରେ କାହାକୁ ଆଜି ନେତା ବାଛୁଛନ୍ତି, କେଉଁ ଦଳ ବା କେଉଁ ପ୍ରାର୍ଥୀଙ୍କୁ ସେମାନେ ଭରସାକୁ ନେଉଛନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଭୋଟିଂ ଆରମ୍ଭ ହୋଇଗଲାଣି ସକାଳ 7ଟାରୁ, ମତଦାନ କେନ୍ଦ୍ରରେ ଲୋକମାନେ ମଧ୍ୟ ପହଞ୍ଚିଲେଣି। କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ଲଢ଼େଇ, ବଡ଼ ସମ୍ମାନର ପ୍ରଶ୍ନ ବିଜେପି ପାଇଁ ଏବଂ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ। ଗାନ୍ଧୀନଗର ଆସନରୁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅମିତ ଶାହ। ଗାନ୍ଧୀନଗର ବିଜେପିର ଗଡ଼, 30 ବର୍ଷ ହେଲାଣି ଏଠି ଏହି ଆସନକୁ ନିଜ ଅକ୍ତିଆରରେ ରଖିଛି ଭାରତୀୟ ଜନତା ପାର୍ଟି ଏବଂ ପୂର୍ବରୁ ଲାଲକୃଷ୍ଣ ଆଡଭାନୀ ମଧ୍ୟ ଏଠୁ ନିର୍ବାଚନ ଲଢ଼ିଥିଲେ ଏବଂ ଅମିତ ଶାହ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। 19 ନିର୍ବାଚନରେ ପାଖାପାଖି 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ ପରାସ୍ତ କରିଥିଲେ ଏବଂ ଇଏ ଗୋଟେ କେଉଁଠି ନା କେଉଁଠି ବିଜେପିର ଗଡ଼ ହୋଇଛି। ପୁରା ଗୁଜରାଟ କଥା ଆପଣ କହିପାରିବେ। ତେଣୁକରି ଯେଉଁ ଗୁଜରାଟର 26ଟି ଆସନ ରହିଛି, ସେଥିରୁ ଗୋଟିଏ ଆସନରେ, ସୁରଟ ଆସନରେ ପୂର୍ବରୁ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ମୁକେଶ ଦଲାଲ। କାରଣ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବା ପରେ ସେଠୁ ନିର୍ବାଚନ ପୂର୍ବରୁ ହିଁ ବିଜେପିର ପ୍ରାର୍ଥୀ ମୁକେଶ ଦଲାଲ ସେଠୁ ନିର୍ବାଚନ ଜିତି ସାରିଛନ୍ତି। ଅର୍ଥାତ୍ ଗୋଟିଏ ଆସନ ଗୁଜରାଟର ବିଜେପି ଖାତାକୁ ଚାଲିଯାଇଛି। ଆଉ 25ଟି ଆସନ, 19 ନିର୍ବାଚନରେ ଯେମିତି ବିଜେପି ଏଠି ପୁରା କ୍ଲିନ୍ ସୁଇପ୍ କରିଥିଲା, 24 ଲଢ଼େଇରେ ତାହା ସମ୍ଭବ ହୋଇପାରୁଛି କି ନାହିଁ? କାରଣ ପରଶୋତ୍ତମ ରୂପାଲାଙ୍କର ସେ ବିବାଦୀୟ ବୟାନ କ୍ଷତ୍ରିୟ ସମାଜକୁ ନେଇ, କାରଣ କ୍ଷତ୍ରିୟ ସମାଜର ଗୋଟେ ବଡ଼ ଭୋଟ ବ୍ୟାଙ୍କ ସେଠି ରହିଛି। ତେଣୁକରି ତାର ପ୍ରଭାବ କ'ଣ ପଡ଼ିବ 24 ଲଢ଼େଇରେ ବା ଆଜି ମତଦାନ ସାବ୍ୟସ୍ତ କରିବାକୁ ଯେତେବେଳେ କ୍ଷତ୍ରିୟ ସମାଜ ଯିବେ ସେତେବେଳେ କ'ଣ ଫଳାଫଳ, ସେମାନେ କେଉଁ ନେତାଙ୍କୁ ବାଛିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ଲୋକଙ୍କର ପ୍ରବଳ ଭିଡ଼ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସମୟରେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ଏ ଦୁଇ ନେତାଙ୍କର ଇଏ ହେଉଛି ନିଜ ରାଜ୍ୟ ଗୁଜରାଟ। ତେଣୁକରି ଗୋଟେ ସମ୍ମାନର ଲଢ଼େଇ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟ ଏବଂ ଯେଉଁ କ୍ଲିନ୍ ସୁଇପ୍ କରିଥିଲା 19ରେ, 24ରେ କେତେ ସଫଳ ହୋଇପାରିବ ତାରି ଉପରେ ରହିବ ସମସ୍ତଙ୍କ ନଜର।